ଆପଣଙ୍କୁ ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନିର୍ଭୟା ମାମଲାରେ ନୂଆ ତାରିଖ ଘୋଷଣା କଲେ ଅଦାଲତ। ଫେବୃଆରୀ 1ରେ ହେବ ଫାଶୀ। ତ ଫ୍ରେଣ୍ଡସ୍, ସତରେ କ'ଣ ଫେବୃଆରୀ 1ରେ ଫାଶୀ ମିଳିବ ନା ପୁଣି କୌଣସି ଏକ ଡେଟ୍କୁ ଚେଞ୍ଜ କରାଯିବ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ କ'ଣ ରହିଛି ଡିଟେଲ୍ସ, ଆସନ୍ତୁ ଜାଣିନେବା। ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାରେ ଦୋଷୀଙ୍କୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 6ଟାରେ ତିହାର ଜେଲରେ ଫାଶୀ ଦିଆଯିବ। ଚାରି ଦୋଷୀଙ୍କ ମଧ୍ୟରୁ ଅନ୍ୟତମ ମୁକେଶ ସିଂହର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଖାରଜ କରିଦେବା ପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନୂତନ ଡେଥ୍ ୱାରେଣ୍ଟ ଜାରି କରିବା ସହ ଫାଶୀ ପାଇଁ ନୂଆ ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଯାହାକି ଜଣାପଡ଼ୁଛି, ଫେବୃଆରୀ 1ରେ ଫାଶୀ ଦଣ୍ଡ ମିଳିବ। ସମସ୍ତ ଦୋଷୀଙ୍କୁ ଜାନୁଆରୀ 22 ତାରିଖ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। କିନ୍ତୁ ମୁକେଶ ରାଜକ୍ଷମା ଆବେଦନ କରିବା କାରଣରୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଗୁରୁବାର ଉକ୍ତ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ କରିଥିଲେ। ରାଜକ୍ଷମା ଆବେଦନ ଖାରଜ ହେବା ପରେ ଦୋଷୀଙ୍କୁ 14 ଦିନ ସମୟ ଦିଆଯିବ ନିୟମ ରହିଛି। ଏଣୁ 14 ଦିନ ପରେ ହିଁ ଫାଶୀ ଦେବା ନିମନ୍ତେ ନୂତନ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇ ସାରିଛି। ଇତିମଧ୍ୟରେ ପବନ ଗୁପ୍ତା ନାମକ ଅନ୍ୟତମ ନିର୍ଭୟା ଗଣବଳାତ୍କାରୀ ତାଙ୍କୁ ବିରୋଧରେ ଜାରି କରି ଡେଥ୍ ୱାରେଣ୍ଟ ରଦ୍ଦ କରିବାକୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବା ପରେ ଦେଶ ସାମ୍ବିଧାନିକ ବିକଳ୍ପ ଭାବେ ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା। ଶୁକ୍ରବାର ତାଙ୍କ ରାଜକ୍ଷମା ଆବେଦନକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲା। ଉକ୍ତ ରାଜକ୍ଷମା ଆବେଦନକୁ ଖାରଜ କରିବା ଲାଗି ମନ୍ତ୍ରାଳୟ ସୁପାରିଶ କରିଥିଲେ। ଫଳରେ ରାଷ୍ଟ୍ରପତି ହିଁ ଶୁକ୍ରବାର ତାଙ୍କୁ ଖାରଜ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଯାଇକି ନୂଆ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ, ଫେବୃଆରୀ 1ରେ ଗଣବଳାତ୍କାର କରିଥିବା ଦୋଷୀମାନଙ୍କୁ ହିଁ ଫାଶୀ ଦିଆଯିବ, ଯାହାକି ସମୟ ମଧ୍ୟ ଘୋଷଣା କରାସରିଛି। ଆସନ୍ତା ଫେବୃଆରୀ 1 6 ଘଟିକା ସମୟରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ଏକା ସାଙ୍ଗରେ। ତ ଫ୍ରେଣ୍ଡସ୍, ଯାହାକି ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍।